ରାଜନୀତିରେ କେତେବେଳେ କେଉଁ ମୋଡ଼ ନେବ ତା କେହି କହିପାରିବେ ନାହିଁ। ଜାତୀୟ ରାଜନୀତିରେ ଦେଶରେ ଏମିତି ବହୁତ ଘଟଣାମାନ ଘଟିଯାଇଛି, ଯାହା କେହି ବିଶ୍ୱାସ ବି କରିନଥିବେ। ବିହାର ନିର୍ବାଚନ ପରେ ଲାଲୁ ପରିବାର ଉପରେ ଯେପରି ଭାବରେ ବର୍ତ୍ତମାନ ଘଟଣାମାନ ଦୃଶ୍ୟମାନ ହେଉଛି ବା ସାମ୍ନାକୁ ଆସୁଛି, ତା ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ରାଜନୀତି ପାଇଁ ସେ ପରିବାରଟି ବର୍ତ୍ତମାନ ପୁରା ଭାଗ ଭାଗ ହୋଇଯାଇଛି। ପ୍ରଥମେ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ଘରୁ ବାହାରିଥିଲେ, ତାଙ୍କ ଘରୁ ବାହାର କରିଦିଆଯାଇଥିଲା, ନିଲମ୍ବନ କରାହେଇଥିଲା ଦଳରୁ। ତାପରେ ଯେତେବେଳେ ନିର୍ବାଚନ ଆରଜେଡି ହାରିଗଲା, ଖରାପ ପ୍ରଦର୍ଶନ କଲା, ତାପରେ ରୋହିଣୀ ଆଚାର୍ଯ୍ୟ ଯିଏ ତାଙ୍କର ଝିଅ, ସିଏ ମଧ୍ୟ ଘରୁ ବାହାରି ଯାଇଛନ୍ତି ଏବଂ ସିଏ ଗଲା ପରେ ରୋହିଣୀ ଆଚାର୍ଯ୍ୟ ପରେ ତାଙ୍କର ଅନ୍ୟ ଭଉଣୀମାନେ ମଧ୍ୟ ଘର ଛାଡ଼ିଦେଲେ ଏବଂ ବର୍ତ୍ତମାନ ତେଜସ୍ୱୀ ଯାଦବ ପରିବାରରୁ ପୁରା ଏକୁଟିଆ ଭଳି ବର୍ତ୍ତମାନ ଅଛନ୍ତି। ଲାଲୁଙ୍କ ଛଡ଼ା ତାଙ୍କ ସହିତ ତାଙ୍କର ଭାଇ ଭଉଣୀ ବର୍ତ୍ତମାନ ସମ୍ପର୍କ ଭଲ ନାହିଁ। ଯେ ଏଇ ପରିସ୍ଥିତି କାହିଁକି ଉପୁଜିଲା? ଆଜି ଏଇ ଲାଲୁ ପରିବାରରୁ ଯୋଡ଼ିକି ଆମେ ତିନୋଟି ଉଦାହରଣ ଉପରେ ଆଜି ଆଲୋଚନା କରିବା। ଲାଲୁ ଯାଦବ, ତେଜସ୍ୱୀ ଯାଦବଙ୍କ ସହିତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଏବଂ ପରେ ରାହୁଲ ଗାନ୍ଧୀଙ୍କ କିଛି ତଥ୍ୟ ଉପରେ, ତାଙ୍କର ରାଜନୈତିକ ତଥ୍ୟ ଉପରେ ଆଲୋଚନା କରିବା। ଯେ ଆରଜେଡିର ପରିବାର ଆଜି ଭାଙ୍ଗିବାର ମୁଖ୍ୟ କାରଣ ଯାହା ଜଣାପଡ଼ୁଛି ବା ଯାହା ଖବର ଆସୁଛି, ଜଣେ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହୁଛି, ଜଣଙ୍କ ନାଁ, ସିଏ ହେଉଛନ୍ତି ସଞ୍ଜୟ ଯାଦବ। ସଞ୍ଜୟ ଯାଦବ ବିହାର ନୁହନ୍ତି, ସିଏ ହେଉଛନ୍ତି ହରିୟାଣାର ଜଣେ ପଲିଟିସିଆନ୍ ଏବଂ ସିଏ 2024ରୁ ଆରଜେଡିର ରାଜ୍ୟସଭା ସାଂସଦ ବି ଅଛନ୍ତି। କିନ୍ତୁ ସିଏ ତେଜସ୍ୱୀ ଯାଦବଙ୍କର ପୁରା ପାଖ ଲୋକ ଏବଂ ତେଜସ୍ୱୀ ଯାଦବ ତାଙ୍କୁ ପଚାରିକି ଯେକୌଣସି ନିଷ୍ପତ୍ତି ନିଅନ୍ତି, ତାଙ୍କ ଜାଣତରେ ନିଅନ୍ତି ଏବଂ ତାଙ୍କର ପରାମର୍ଶ ନିଅନ୍ତି। ଏଇ କଥାକୁ ବା ସଞ୍ଜୟ ଯାଦବର ଏଇ ନିଷ୍ପତ୍ତି ମାନ ସବୁ ଯାହା ଆରଜେଡିରେ ଘଟୁଛି, ତାକୁ କେଉଁ ନା କେଉଁଠି ତାଙ୍କ ପରିବାର ଲୋକ ବିରୋଧ କରନ୍ତି, ତେଜ ପ୍ରତାପ ଯାଦବ, ରୋହିଣୀ ଆଚାର୍ଯ୍ୟ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ, ଯାହାକି ତାଙ୍କ ପରିବାର ସହିତ ଆରଜେଡିର ଅନ୍ୟ ନେତାମାନେ ବି ଗ୍ରହଣ କରିପାରନ୍ତି ନାହିଁ ସଞ୍ଜୟ ଯାଦବଙ୍କର ବେଶୀ ସକ୍ରିୟ ହେବା ଆରଜେଡିରେ। କାରଣ ତେଜସ୍ୱୀ ଯାଦବ ଓଭର ଡିପେଣ୍ଡେଣ୍ଟ ହୁଅନ୍ତି ସଞ୍ଜୟ ଯାଦବଙ୍କ ଉପରେ, ଯାହା ଆଜି ଆରଜେଡିକୁ ମହଙ୍ଗା ପଡ଼ିଲା। ଏକଥା ଉଦାହରଣ ଆମେ ବିଜୁ ଜନତା ଦଳ ବି ନେଇପାରିବା। ନବୀନ ପଟ୍ଟନାୟକ 24 ବର୍ଷ ଧରି ସରକାରରେ ଥିଲେ। ଭି.କେ. ପାଣ୍ଡିଆନକୁ କିଛି ବର୍ଷ ହେଲା ତାଙ୍କୁ ପ୍ରଚ୍ଛଦପଟରେ ରଖିକି ବ୍ୟୁରୋକ୍ରାଟ ଥିବା ସମୟରେ ସବୁ ଦାୟିତ୍ୱ ନେଉଥିଲେ। କିନ୍ତୁ ଯେତେବେଳେ ଅଧିକା ଓଭର ଡିପେଣ୍ଡେଣ୍ଟ ହେଲେ ତାଙ୍କ ଉପରେ, ଯାହା ଦେଖାଗଲା 2024 ମସିହାରେ ମଞ୍ଚକୁ ଗଲେ, ଭାଷଣ ଦେଲେ, ଭୋଟ ପ୍ରଚାର କଲେ, ମଞ୍ଚ ଉପରେ ସିଏ ତଳେ ବସିଲେ ନେତା ଏବଂ ଏଇ ଓଭର କନଫିଡେଣ୍ଟ କେଉଁ ନା କେଉଁଠି ବିଜୁ ଜନତା ଦଳର ଅନ୍ୟ ନେତାମାନେ ସହଜରେ ଗ୍ରହଣ କରିପାରିଲେ ନାହିଁ ଏବଂ ସାଧାରଣ ଜନତା ମଧ୍ୟ ଏ କଥାକୁ ସହଜରେ ହଜମ କରିପାରିଲେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ଗୋଟେ ନ୍ୟାରେଟିଭ୍ ସୃଷ୍ଟି କଲା, ଯାହା ଲୋକମାନେ ତାଙ୍କ ମୁଣ୍ଡରେ ପଶିଲା ଏବଂ ଲୋକମାନେ ତାକୁ ଭୋଟରେ ବର୍ତ୍ତମାନ ସବକ ଶିଖାଇଦେଲେ। ଏବଂ ଭି.କେ. ପାଣ୍ଡିଆନ ଉପରେ ନବୀନ ପଟ୍ଟନାୟକ ଓଭର କନଫିଡେଣ୍ଟ କେଉଁ ନା କେଉଁଠି ବିଜୁ ଜନତା ଦଳ ହାରିବାର ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହୁଏ। ତେଣୁ ନିଶ୍ଚିତ ଭାବରେ ଲାଲୁ ପରିବାର ବା ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ସଞ୍ଜୟ ଯାଦବଙ୍କ ଉପରେ ଯେଉଁ ଓଭର କନଫିଡେଣ୍ଟ ବା ଓଭର ଡିପେଣ୍ଡ ଥିଲେ ତାଙ୍କ ଉପରେ, ସେପରି ନବୀନ ପଟ୍ଟନାୟକ ମଧ୍ୟ ଭି.କେ. ପାଣ୍ଡିଆନ ଉପରେ ଓଭର ଡିପେଣ୍ଡେଣ୍ଟ ଥିଲେ, ଯାହାଫଳରେ ସେମାନେ ଦଶା ଭୋଗୁଛନ୍ତି। 24 ବର୍ଷର ସରକାର ବି ହଟିଲା। ସେପଟେ ତେଜସ୍ୱୀ ଯାଦବ ତ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଦେଖୁଥିଲେ, ଲାଲୁ ଯାଦବ ଯେଉଁ ସ୍ୱପ୍ନ ଦେଖୁଥିଲେ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେବ ବୋଲି, ତାହା ମଧ୍ୟ ଚୁରମାର ହେଲା। ଏବଂ ଏବେ ଆସିବା ରାହୁଲ ଗାନ୍ଧୀଙ୍କ ଉପରେ। ରାହୁଲ ଗାନ୍ଧୀ ଏମାନଙ୍କଠୁ କିଛି ଶିଖିବା ବି ଦରକାର, ସବକ ନେବା ବି ଦରକାର ଏବଂ ସଚେତନ ହେବା ବି ଦରକାର। କାରଣ ରାହୁଲ ଗାନ୍ଧୀ କଂଗ୍ରେସ ଯେପରି ଭାବରେ ବର୍ତ୍ତମାନ ଶୋଚନୀୟ ପରାଜୟ ସବୁବେଳେ ହେଉଛି, ବିଧାନସଭା ନିର୍ବାଚନରେ 2024 ଲୋକସଭା ନିର୍ବାଚନ ପରେ ଚାରୋଟି ବିଧାନସଭା ଆସନରେ ମଧ୍ୟ ପରାଜୟ ହେଉଛି, ରାହୁଲ ଗାନ୍ଧୀ ବି ସେଠୁ ଶିଖିବା ଦରକାର। କାହିଁକି ଆମେ କଥା କହୁଛେ ନା, ରାହୁଲ ଗାନ୍ଧୀ ବି ଜଣେ ଦୁଇ ଜଣ ନେତା ଉପରେ ଓଭର ଡିପେଣ୍ଡ ହେଉଛନ୍ତି। ଓଭର ଡିପେଣ୍ଡେଣ୍ଟ ହେବା ଫଳରେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଶୋଚନୀୟ ପରାଜୟ ହେଉଛି। ସେ କିଏ ନା, ଜଣେ ହେଉଛନ୍ତି କେସି ବେଣୁଗୋପାଳ ଏବଂ ଆଉ ଜଣେ ହେଉଛନ୍ତି ଅଜୟ ମାକେନ। କେସି ବେଣୁଗୋପାଳ ହେଉଛନ୍ତି ସଂଗଠନ ମହାମନ୍ତ୍ରୀ ଏବଂ ଅଜୟ ମାକେନ ହେଉଛନ୍ତି କୋଷାଧ୍ୟକ୍ଷ। ଅବଶ୍ୟ କୋଷାଧ୍ୟକ୍ଷର କିଛି ପଲିଟିକାଲ ରାଜନୀତି ଭିତରେ କିଛି ଲେନଦେନ ନାହିଁ, କିନ୍ତୁ ଅଜୟ ମାକେନଙ୍କୁ ଗୁରୁ ଦାୟିତ୍ୱ ବି ଦିଆଯାଏ। ଏବଂ ପ୍ରଥମେ ଆଲୋଚନା କରିବା କେସି ବେଣୁଗୋପାଳ ଉପରେ। କେସି ବେଣୁଗୋପାଳ ଯେତିକି ସବୁ ନିର୍ବାଚନ ବର୍ତ୍ତମାନ ହେଉଛି, ପ୍ରାୟ 6-7 ବର୍ଷ ହେଲା ସେ ପଦରେ ଅଛନ୍ତି, କିନ୍ତୁ କୌଣସି ପ୍ରକାର କଂଗ୍ରେସ ସଫଳତା ହାସଲ କରିପାରୁନାହିଁ। କେସି ବେଣୁଗୋପାଳ ସବୁ ରାଜ୍ୟରେ ତୃଣମୂଳ ସ୍ତରର ନେତାମାନଙ୍କ ସହିତ ଡାଇରେକ୍ଟ ଯୋଡ଼ି ହୋଇନାହାନ୍ତି। ସେଠିକାର ବ୍ଲକ ଜିଲ୍ଲା ନେତା ହୁଅନ୍ତୁ, ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, ସେମାନଙ୍କ ସହିତ ଡାଇରେକ୍ଟ ଯୋଡ଼ି ନ ହେବା, ଭୋଟରଙ୍କ ପ୍ରକୃତରେ ଲୋକମାନଙ୍କର କ'ଣ ମୌଳିକ ସମସ୍ୟା ତାକୁ ନ ବୁଝିକି ନିଷ୍ପତ୍ତି ନେବା ଏବଂ ଠିକ୍ ନେତାଙ୍କୁ ଉଚିତ ପଦପଦବୀ ନ ଦେବା, ଏହା ହେଉଛି ପ୍ରମୁଖ କାରଣ କଂଗ୍ରେସର ଶୋଚନୀୟ ପରାଜୟ ଉପରେ। ଏବଂ କେସି ବେଣୁଗୋପାଳ ଯେତିକି ସକ୍ରିୟ ଦେଖାଉଛନ୍ତି, ତାହାର ସେତିକି ସେ ଫଳ ଦେଉନାହାନ୍ତି ବା ସେତିକି ସଫଳତା ଦେଉନାହାନ୍ତି। ଏବଂ ରାହୁଲ ଗାନ୍ଧୀ ବାରମ୍ବାର କେସି ବେଣୁଗୋପାଳ ଉପରେ କନଫିଡେଣ୍ଟ ହେବା ବା ଓଭର ଡିପେଣ୍ଡେଣ୍ଟ ହେବା, ତା ନିଶ୍ଚିତ କଂଗ୍ରେସକୁ କ୍ଷତି ଘଟାଉଛି। ସେହି ପରିମାଣରେ ଅଜୟ ମାକେନ କଂଗ୍ରେସର କୋଷାଧ୍ୟକ୍ଷ ଥିବାବେଳେ ସିଏ ମଧ୍ୟ କିଛି ବିଧାନସଭା ଆସନରେ, ସେ ହରିୟାଣା ହେଉ, ଛତିଶଗଡ଼ ହେଉ, ଯେଉଁ ଯେଉଁ ଟିକେଟ୍ ବଣ୍ଟନ ହୁଏ, ସିଏ ହିଁ ପ୍ରମୁଖ ନିଷ୍ପତ୍ତି ନିଅନ୍ତି। ଯେଉଁ କମିଟି ଥାଏ ଗୋଟେ, ଟିକେଟ୍ କାହାକୁ ଦିଆହେବ, କାହାକୁ ଦିଆଯିବ ନାହିଁ, ସେଥିରେ ସେ ମୁଖିଆ ଥାଆନ୍ତି ଏବଂ ତାଙ୍କରି ଭୁଲ ଟିକେଟ୍ ବଣ୍ଟନ ପାଇଁ କଂଗ୍ରେସ ମଧ୍ୟ ଦୋଷା ଭୋଗୁଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ବର୍ତ୍ତମାନ ସଜାଗ ହୁଅନ୍ତୁ, ତର୍ଜମା କରନ୍ତୁ କାହାକୁ ଦାୟିତ୍ୱ ଦେଲେ କଂଗ୍ରେସ ଆଗକୁ ଯିବ ଏବଂ ଏଭଳି ଶୋଚନୀୟ ପରାଜୟ ହେବୁ ନାହିଁ। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଲାଲୁ ପରିବାର ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେପରି ଭାବରେ ବିଜୁ ଜନତା ଦଳର ବର୍ତ୍ତମାନ ଯେଉଁ ନିମ୍ନଗାମୀ ହେଉଛି ଦଳ, ନୂଆପଡ଼ା ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଆସିଲା, ରାହୁଲ ଗାନ୍ଧୀ ମଧ୍ୟ କିଛି ଶିଖିବା ଦରକାର। ତେଣୁ ଲାଲୁ ପରିବାର, ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ଆଜି ଆମର ଏହି ବିଶ୍ଳେଷଣ ଥିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।